ଏହି ସମସ୍ତ ବିଷୟ ଶେଷ ସମୟରେ ନିଶ୍ଚୟ ଘଟିବ, କାରଣ ଈଶ୍ୱରଙ୍କର ବାକ୍ୟର ଗୋଟିଏ ବିନ୍ଦୁ ବିସର୍ଗ ମଧ୍ୟ ଲୋପ ପାଇବନି। ଈଶ୍ୱରଙ୍କ ବାକ୍ୟ ଆଜି ଆମେ କହୁଛୁ, ଆମେ ସେଟା ବିଶ୍ୱାସ କରୁଅଛୁ କି ନାହିଁ? ଆଜି ଆମେ ବିଶ୍ୱାସ କରୁଅଛୁ, ବାକ୍ୟରେ ଯାହା ଲେଖା ହେଇଛି ତାହା ନିଶ୍ଚୟ ଦିନେ ଘଟିବ ହିଁ ଘଟିବ। ତ ସମସ୍ତ ପ୍ରକାର ଅଭାବ, ଅନାଟନ, ମହାମାରୀ, ଜାତି ବିପକ୍ଷରେ ଜାତି, ଧର୍ମ ବିପକ୍ଷରେ ଧର୍ମ, ସ୍ଥାନେ ସ୍ଥାନେ ଭୂମିକମ୍ପ, ଏହି ସମସ୍ତ ବିଷୟ ଆଗରୁ ଲେଖା ହୋଇଅଛି, ମାନେ ତାହା ସଫଳ ହେବ। କିନ୍ତୁ ଆମର କର୍ତ୍ତବ୍ୟ କଣ? ଆମେ ପ୍ରଭୁଙ୍କୁ ଜାଣିଅଛୁ, ଆମେ ଧୈର୍ଯ୍ୟର ସହିତ ଆମ ଜୀବନରେ ସମସ୍ତ ପ୍ରକାର ଏହି ଜଗତରେ ଥିବା ପର୍ଯ୍ୟନ୍ତ ଯାହା ବି ଘଟୁଅଛି, ସେଇ ସମସ୍ତ ବିଷୟରୁ ଆମେ ଯେପରି ଦୂରେଇ ଯାଇ, ସେଇ ସମସ୍ତ ବିଷୟ ଯେପରି ଆମେ ଧୈର୍ଯ୍ୟ ଧରି ରହିବା ଏବଂ ଶେଷରେ ପରିତ୍ରାଣ ପାଇବା। ବାସ୍ତବରେ ଆଜିର ବାକ୍ୟ ଆମକୁ କଥା କହୁଛି। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ଆମେ ଦେଖିବା ଆଜି ଗୀତ ସଂହିତାରୁ, ଯାହାକି ମହାମାରୀ। ଏବେ କରୋନା ଭୂତାଣୁ କଣ? ଏକ ମହାମାରୀ। ପ୍ରଭୁଙ୍କର ଲୋକମାନେ ଆଜି ପ୍ରଭୁଙ୍କର ଲୋକମାନେ ଏହା ସମସ୍ତଙ୍କୁ ଶିକ୍ଷା କରେଇବା ଦରକାର ଯେ ଏହି ମହାମାରୀ ନିଶ୍ଚୟ ଦିନେ ଅବଶ୍ୟ ଘଟିବ, କାରଣ ଈଶ୍ୱରଙ୍କ ବାକ୍ୟ ସତ୍ୟ। ଏହା ଆମେ ବିଶ୍ୱାସ କରୁଛୁ, ଯାହାକି ଲେଖା ହେଇଛି। ଆଜି ଆପଣମାନେ ଖୋଲନ୍ତୁ ଗୀତ ସଂହିତା 91, 2 ପଦରୁ ପଢିବା, ଦେଖିବା। ସେଠାରେ ଏ ପ୍ରକାର ଲେଖା
ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। କାରଣ ସେ ତୁମ୍ଭକୁ ବ୍ୟାଧାର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ।
Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ଈଶ୍ୱରଙ୍କ ବାକ୍ୟ ଆଜି ଆମକୁ କଣ କହୁଛି? କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ। କରୋନା ଭୂତାଣୁ ଏବେ କଣ?
ମହାମାରୀ।
ମହାମାରୀ। ପୁରା ବିଶ୍ୱ ସାରା ଲୋକମାନଙ୍କୁ ଆଜି ସେ ଆକ୍ରାନ୍ତ କରୁଛି। କିନ୍ତୁ ଆଜି ଆମକୁ ଈଶ୍ୱରଙ୍କ ବାକ୍ୟ କଣ କହୁଅଛି? ସର୍ବନାଶକ ମହାମାରୀରୁ ପ୍ରଭୁ ରକ୍ଷା କରିବେ। ଆଜି ଆମେ ବିଶ୍ୱାସ କରୁଛୁ କି ପ୍ରତ୍ୟେକ ଜଣ?
Praise the Lord.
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 ଆଜି ଆମକୁ ପ୍ରଭୁ ଏହି ବାକ୍ୟ ଦ୍ୱାରା କଥା କହିବା ପାଇଁ ଚାହାନ୍ତି। ଏହି ସମସ୍ତ ମହାମାରୀରୁ ଆମେ ଆଚମ୍ବିତ ହେବା ନାହିଁ, କାରଣ ଏହି ମହାମାରୀ ଅବଶ୍ୟ ଘଟିବ, କିନ୍ତୁ ପ୍ରଭୁ ଆମକୁ ରକ୍ଷା କରିବେ। Praise the Lord.
Praise the Lord.
Praise the Lord.
Praise the Lord.
ଏହି ମହାମାରୀରୁ ଆଜି ଲକ୍ଷ ଲକ୍ଷ ଲୋକ, ଯେଉଁଥିରେ କି ଚୀନ, ଇଟାଲୀ, ଏତେ ସେମାନେ ବିକଶିତ ଦେଶ, ସମସ୍ତ ପ୍ରକାର ମାନେ ଭାରତ ଠାରୁ ବି ସେଇଟା ଅଧିକ ବିକଶିତ ଦେଶ, ସମସ୍ତ ପ୍ରକାର ମେଡିକାଲ ଇନଷ୍ଟ୍ରୁମେଣ୍ଟରେ ସେଇଟା ବେଶୀ ଡେଭଲପ କରିଛି। କିନ୍ତୁ ସେଇ ଦେଶମାନଙ୍କରେ ଆଜି ଏହି ପ୍ରକାର ଏକ ମହାମାରୀ ଚାଲିଛି ଯେ ସେଇ ମାନେ ଔଷଧ ବି ବାହାର କରି ଆଜି ପର୍ଯ୍ୟନ୍ତ ହେଇପାରିନି। ତା ଲୋକମାନେ ଆଜି ପର୍ଯ୍ୟନ୍ତ ଅସଂଖ୍ୟ ସଂଖ୍ୟାରେ ସେଇ ମହାମାରୀରେ ମରୁଅଛନ୍ତି। କିନ୍ତୁ ଆଜି ଆମକୁ ଆମ ପରମେଶ୍ୱର କଥା କୁହନ୍ତି, ସେଇ ମହାମାରୀରୁ ପ୍ରଭୁ ଆମକୁ ରକ୍ଷା କରିବେ। Praise the Lord.
Praise the Lord.
Praise the Lord.
Hallelujah.
ଏଇ ଅଧ୍ୟାୟ ଯଦି ଆମେ ସମସ୍ତେ ପୁରା ପଢିବା, ଜାଣିପାରିବା। କିନ୍ତୁ ଆଜି ଆମେ ଟିକେ ଟିକେ ସମୟ ମୁଁ କହିବି। ଆଉ ଗୋଟେ ଲେଖାଯାଇଛି 10 ପଦରେ ପଢ।
ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିଅବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ।
ତମ୍ବୁ।
Praise the Lord.
Praise the Lord.
Praise the Lord.
Praise the Lord.
ତମ୍ବୁ କହିଲେ କଣ ବୁଝୁଛ?
ଘର।
ଘର। ଈଶ୍ୱରଙ୍କ ବାକ୍ୟ ଆଜି କହୁଅଛି, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ। Praise the Lord.
Praise the Lord.
Hallelujah.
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 କାରଣ
କିଅବା କୌଣସି ମାରି
କିଅବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ଯଦି ଆଜି ଆମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଅଛୁ, ସେ ଆମର, ଆମେ ତାହାଙ୍କ ଉପରେ ନିର୍ଭର କରୁଅଛୁ, କୌଣସି ମହାମାରୀ, ଆମେ ଯଦି ଆଜି ବିଶ୍ୱାସ କରିବା, ଏଇ କରୋନା ଭୂତାଣୁ ଆମ ମଧ୍ୟକୁ ତ ଆସିବା ଦୂରେ ଥାଉ, ଆମ ଘରର ଚତୁଃପାର୍ଶ୍ୱରେ ମଧ୍ୟ ଆସିବ ନାହିଁ। Praise the Lord.
Praise the Lord.
Praise the Lord.
Praise the Lord.
ଈଶ୍ୱରଙ୍କ ବାକ୍ୟ ଆଜି କହୁଅଛି ଯେ କୌଣସି ମାରି ତୁମ୍ଭ ନିକଟକୁ, କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ମାନେ କୌଣସି ପ୍ରକାର ସର୍ବନାଶକର ମାରି ଆମର ଏହି ଚତୁଃପାର୍ଶ୍ୱ, ଗୃହ ଚତୁଃପାର୍ଶ୍ୱକୁ ମଧ୍ୟ ସେ ଆସିପାରିବ ନାହିଁ। Praise the Lord.
Praise the Lord.
Praise the Lord.
Praise the Lord.
ଏହି ବାକ୍ୟ ଆଜି ଆମେ ପ୍ରଭୁଙ୍କର ଲୋକମାନଙ୍କୁ ଆଜି ଆମେ ଏହା ଅନ୍ୟମାନଙ୍କୁ କହିବା ଦରକାର। ଆମେ ପୁରା ବ୍ୟସ୍ତ ହେଇଯିବାନି, ଏହି ପ୍ରକାର ଘଟୁଅଛି, ଏହି ପ୍ରକାର ହେଉଅଛି, ଏହି ସମସ୍ତ ବିଷୟ ଜଗତର ଲୋକମାନେ ଯେଉଁ ପ୍ରକାର ହଉଅଛନ୍ତି, ତାହା ଆମେ କେବେ ବି ସେହି ପ୍ରକାର ହେବା ନାହିଁ। ଆମେ ଯଦି ଈଶ୍ୱରଙ୍କୁ ଜାଣିଅଛୁ, ଈଶ୍ୱରଙ୍କ ବାକ୍ୟ ଯଦି ଆମ ହୃଦୟରେ ଅଛି।
ପ୍ରଭୁ ଆମକୁ ରକ୍ଷା କରିବେ ଏବଂ ସମସ୍ତ ପ୍ରକାର ମହାମାରୀରୁ ପ୍ରଭୁ ରକ୍ଷା କରିବେ। ପରିବାରର ପ୍ରତ୍ୟେକଙ୍କୁ ପ୍ରଭୁ ସୁସ୍ଥ କରିବେ ଯୀଶୁଙ୍କ ନାମରେ। ଯଦି ଆମେ ତାହା ବିଶ୍ୱାସ କରୁଛୁ, ସମସ୍ତ ବିଷୟ ହବ। ଈଶ୍ୱରଙ୍କ ବାକ୍ୟ କେବେ ମିଥ୍ୟା ନୁହେଁ। ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି। କଣ? ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି। ସେ ଆପଣା ବାକ୍ୟ ପଠେଇ ସମସ୍ତଙ୍କୁ ସୁସ୍ଥ କରିବେ। ପ୍ରଭୁ ଏଠାରେ ପୁରା ସ୍ପଷ୍ଟ ଭାବରେ କହୁଛନ୍ତି। ଆଜି ଯଦି ଖ୍ରୀଷ୍ଟିଆନ ଲୋକମାନେ ଯୋଉମାନେ ଅତି ବ୍ୟତିବ୍ୟସ୍ତ ହଉଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହୁଛି, ଏହି ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ ପ୍ରଥମରେ ରଖିବା ଦରକାର। ପ୍ରଭୁ ତ ଏଇଟା ସ୍ପଷ୍ଟ ରୂପରେ କହୁଅଛନ୍ତି, କିଛି ତ କହିନାହାନ୍ତି ନା। ଏବେ କରୋନା ଭାଇରସ ଏକ ତ ମହାମାରୀକୁ ତ ବିଶ୍ୱ ମହାମାରୀକୁ ତାହା ଏକ ସୂଚନା କରାଯାଇଛି। ପ୍ରଭୁ କଣ କହୁଛନ୍ତି? ଏହି ମହାମାରୀରୁ ପ୍ରଭୁ ଆମକୁ ରକ୍ଷା କରିବେ ଯଦି ଆମେ ତାହାଙ୍କ ଉପରେ ନିର୍ଭର ରଖିଅଛେ, ପ୍ରଭୁଙ୍କ ଉପରେ ବିଶ୍ୱାସ କରିଅଛେ। ଆଉ ବି ମଧ୍ୟ ଲେଖାଯାଇଅଛି କଣ?
6ରେ।
6, 7 ପଦରେ 6ରେ ଲେଖା ଅଛି।
ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ। ତୁମ୍ଭ ପାର୍ଶ୍ୱରେ ସହସ୍ର ସହସ୍ର ଓ ତୁମ୍ଭ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ୍ଭ କତିକି ଆସିବ ନାହିଁ।
Praise the Lord.
Hallelujah.
Praise the Lord.
Praise the Lord.
ତାହା ମାନେ ସେଇଟା ନୁହଁ ଯେ ପ୍ରଭୁ ସୁସ୍ଥକାରୀ ପରମେଶ୍ୱର, ସେ ଏବେ ଚାହିଁଲେ ସମସ୍ତଙ୍କୁ ଏଇ ମହାମାରୀରୁ ସୁସ୍ଥ କରିବେ କି କରିପାରିବେ, ତାଙ୍କ ପାଖରେ ଶକ୍ତି ଅଛି। କିନ୍ତୁ ସେହି ପ୍ରକାର ହେବ ନାହିଁ, କାରଣ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ସମସ୍ତ ପ୍ରକାର ମହାମାରୀ, ସମସ୍ତ ପ୍ରକାର ଦୁର୍ଭିକ୍ଷ ଘଟିବ, କିନ୍ତୁ ଯେଉଁମାନେ ତାହାଙ୍କ ଠାରେ ନିର୍ଭର କରିଅଛନ୍ତି, ତାହାଙ୍କ ପାଖ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଅଛନ୍ତି, ସେମାନଙ୍କୁ ପରମେଶ୍ୱର କେବେ ବି ନିରାଶ କରିବେନି। କାରଣ ଲେଖାଯାଇଛି, ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ। ମାନେ ସେଇ ମହାମାରୀ ଯାହା ଈଶ୍ୱରଙ୍କ ବାକ୍ୟ ଲେଖା ଅଛି ତାହା ଜଗତ ମଧ୍ୟକୁ ନିଶ୍ଚୟ ଆସିବ। କିନ୍ତୁ ଯଦି ଆମେ ଈଶ୍ୱରଙ୍କ ଠାରେ ନିର୍ଭର ରଖିଅଛୁ, ଏବେ ଦେଖିବା କରୋନା ଭାଇରସ ଯୋଗୁଁ ଅନେକ ଲୋକ ମରିଗଲେଣି, 3000ରୁ 4000 ପ୍ଲସ୍ ଲୋକ ମରିଗଲେଣି, କିନ୍ତୁ ହଜାରେ ହଜାରେ ଅୟୁତ ଅୟୁତ ଲୋକ ମରିବେ, କିନ୍ତୁ କଣ ଲେଖା ହେଇଛି? ତାହା ତୁମ୍ଭ କତିକୁ ଆସିବ ନାହିଁ। ମାନେ କେତେ ଲୋକ ମରିଲେ ବି, କେତେ ଲୋକ ଆମ ଚତୁଃପାର୍ଶ୍ୱରେ ଘଟିଲେ ବି ତାହା ଆମ ନିକଟକୁ ଆସିବନି। Praise the Lord.
Praise the Lord.
Praise the Lord.
Praise the Lord.
ଈଶ୍ୱରଙ୍କ ବାକ୍ୟ କହୁଅଛି, ଆଜି ଯଦି ଆମେ ତାହାଙ୍କ ଠାରେ ବିଶ୍ୱାସ କରିଅଛୁ, ତାହାଙ୍କ ଉପରେ ନିର୍ଭର କରିଅଛୁ, ସେଇ ସତ୍ୟ ପରମେଶ୍ୱରଙ୍କୁ ଜାଣିଅଛୁ, ତେବେ କୌଣସି ମହାମାରୀ ଆମ ଚତୁଃପାର୍ଶ୍ୱରେ କି ଆମ ଜୀବନରେ କି କୌଣସି ପ୍ରକାରରେ ମାନେ ଶୈତାନର ମନ୍ଦ କାର୍ଯ୍ୟ ହୋଇପାରିବନି। କିନ୍ତୁ ସର୍ବପ୍ରଥମେ ଗୋଟେ ବିଷୟ ଦରକାର, ତାହା କଣ? ଆମେ ତାହାଙ୍କୁ ନିର୍ଭର କରିବା, ତାହାଙ୍କ ଉପରେ ବିଶ୍ୱାସ କରିବା, ତେବେ ଯେ ଆମ ଜୀବନରେ ପରିବର୍ତ୍ତନ ଆସିପାରିବ। ପ୍ରଭୁଙ୍କ ଠାରେ ଆମେ ଘନିଷ୍ଠ ଭାବରେ ସମ୍ପର୍କ ଯଦି ରଖିଥିବା, ତେବେ କୌଣସି ପ୍ରକାର ଶତ୍ରୁ ଶୈତାନର ମନ୍ଦ ଶକ୍ତି ଆମ ଜୀବନକୁ ଆସିବ ନାହିଁ। Praise the Lord.
Praise the Lord.
Praise the Lord.
Praise the Lord.
ପ୍ରଭୁ ବାସ୍ତବରେ ଆଜି ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକ ତାହାଙ୍କର ସନ୍ତାନ ମାନଙ୍କୁ ଆଜି କଥା କହିବା ପାଇଁ ଚାହାନ୍ତି। ଏହି ମହାମାରୀରୁ ତମେ କୌଣସି ପ୍ରକାର ଭୟ କର ନାହିଁ, କାରଣ ପ୍ରଭୁ ଆମ ସହବର୍ତ୍ତୀ ଅଛନ୍ତି। ଆମର ଗୃହର ଚତୁଃପାର୍ଶ୍ୱରେ ମଧ୍ୟ କୌଣସି ଶତ୍ରୁ ଶୈତାନର ମନ୍ଦ ଶକ୍ତିର କାର୍ଯ୍ୟ ହୋଇପାରିବ ନାହିଁ, କାରଣ ଆମ ଚତୁଃପାର୍ଶ୍ୱରେ ଅନେକ ଲୋକ ମରିବେ, କିନ୍ତୁ ପ୍ରଭୁ ତାହା ଆମ୍ଭ ପାଖକୁ ଆସିବା ପାଇଁ ବି ଦେବେ ନାହିଁ। ଗୀତ ସଂହିତାରେ ଲେଖା ହେଇଛି, ଗୀତ ଆଜି ଆମ ଜୀବନରେ ଆମେ ପରମେଶ୍ୱରଙ୍କୁ ଆମ ସମ୍ମୁଖରେ ରଖିଅଛୁ, କୌଣସି ପ୍ରକାର ଏହି ଜଗତର ମହାମାୟାରୁ ଆମେ ଆସକ୍ତ ହେବା ନାହିଁ। ପ୍ରଭୁ ଆମକୁ ସାହାଯ୍ୟ କରିବେ। Hallelujah.
Hallelujah.
Praise the Lord.
Praise the Lord.
ଯଦି ଆମେ ପରମେଶ୍ୱରଙ୍କୁ କଣ ସତ୍ୟ ଅଟେ, ତାହାଙ୍କ ଠାରେ ଶକ୍ତି ଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବେ। ଆମେ ଆଜିଠାରୁ, ଆଜି ଏହି ଶିକ୍ଷାରୁ ଆମେ ଚିନ୍ତା କରିବା ଯେ ଆମେ କଦାପି ବିଚଳିତ ହେବା ନାହିଁ। ପ୍ରଭୁ ଆମ ସହବର୍ତ୍ତୀ। ସେ ଆମେ ଅନ୍ୟମାନଙ୍କୁ କହିବା ଏହି ପ୍ରକାର ପ୍ରଭୁଙ୍କ ଠାରେ ଲାଗି ରୁହ, ପ୍ରଭୁଙ୍କ ପ୍ରାର୍ଥନା କର, ପ୍ରଭୁଙ୍କ ଠାରେ ପ୍ରଭୁଙ୍କର ବାକ୍ୟ ଶ୍ରବଣ କର, ପ୍ରଭୁଙ୍କ ଠାରେ ସଂଯୁକ୍ତ ହୋଇ ରହିଲେ କୌଣସି ପ୍ରକାର ଆପଦ ବିପଦ ସମସ୍ୟା ଘଟିବ ନାହିଁ। Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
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 ଆଜି ପରମେଶ୍ୱର ବାସ୍ତବରେ ଏହି ସୁନ୍ଦର ବାକ୍ୟ ଦ୍ୱାରା କଥା କହିଲେ, ସେଥିପାଇଁ ଏଇ ବାକ୍ୟକୁ ଆମେ ସର୍ବଦା ଆପଣା ହୃଦୟରେ ରଖିବା। ଏଇ ବାକ୍ୟ ଦ୍ୱାରା ଆମେ ପରିଚାଳନା କରିବା ଏବଂ ଏଇ ବାକ୍ୟକୁ ଆମେ ଅନ୍ୟମାନଙ୍କୁ କହିବା ଏବଂ ଅନ୍ୟମାନଙ୍କୁ କହିବା ଯେ ଏହି ପ୍ରକାର ବିଷୟରେ ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ଅଧିକ ସମୟ ପ୍ରଭୁଙ୍କ ଠାରେ ନିର୍ଭର କରି ଚାଲିବା, ତେବେ ତାହେଲେ ଆମ୍ଭର ପରମେଶ୍ୱର ସେ ଆମକୁ ରକ୍ଷା କରିବେ। Praise the Lord.
Praise the Lord.
Praise the Lord.
Praise the Lord.
ଆମେ ଏଇ ବାକ୍ୟକୁ ଆମ ହୃଦୟରେ ରଖିବା ଏବଂ କାର୍ଯ୍ୟରେ ପରିଣତ କରିବା। ପ୍ରଭୁ ଆଶୀର୍ବାଦ କରୁ।